ଏକ ବିଶେଷ ସୂଚନା, ଭିଡ଼ିଓ ଦେଖିବା ଆଗରୁ ଦମନ ମୁଭି ଦେଖିବା ନିହାତି ଜରୁରୀ। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖି ଆସନ୍ତୁ। ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ, ଦୟାକରି କେହି ଦେହକୁ ନେବେନି। ଆଉ ହେଇଠି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ଟିକେ କରିବେ।
ମୋ ରାଣ।
ହ୍ୟାଲୋ ସୁନ୍ଦରୀ ଲୋ, କେମିତି ଅଛି ଲୋ ତୁଇ? ଶୋଇଛୁ? ହଉ ହଉ, ଇଏ ଗୋଟେ କଥା ଶୁଣୁ, ଖାଇଲୁ ନା ଖାଇନୁ? ଖାଇନୁ ତୁ? କି କହୁଛୁ ଲୋ ତୁଇ? ମୁଁ ଏତେ ପର୍ଯ୍ୟନ୍ତ କ'ଣ ଭୋକିଲା ରହିବି? ମୁଁ ପୁରା ଖାଇସାରିଲିଣି। ହଁ, ପଖାଳ ଆଉ ଗେଣ୍ଡା ଚଟଣି। ହଁ, ମୋର ବୋଉ ଆଣିଥିଲା ଲୋ। ହଁ, ଗଡ଼ିଆରୁ। ହଁ, ତୁ ଖାଇଦେଲୁ ସୁନ୍ଦରୀ। ହଉ, ରହୁଛୁ ଲୋ, ଟିକେ ପରେ କଲ୍ କରିଛି ଲୋ, ଟିକେ କାମ ଅଛି ନା, ସେଥିପାଇଁ ଲୋ ସୁନ୍ଦରୀ। ହଉ, ରହୁଛି ଲୋ, ଖାଇଦେଲ ଦେଖି। ହଉ, ରହୁଛି। ହଉ, ମାଣ୍ଡୁଟା ଗୋଟେ ନୂଆ ମାଣ୍ଡୁ ପଠେଇଛି, ଯଦି ସେଟିଂ ହେଇଗଲା ନା ତାହେଲେ ଭଲ ହୁଅନ୍ତା। ମାକୁ ଯାଇକି କହିମି, ଗଲି ଘରକୁ। ଆଉ
ମୋବାଇଲର ନେଟୱାର୍କ ନାହିଁ ନା କ'ଣ? ଏମିତି ଗୋଟେ ଜାଗାରେ ମୁଁ ପୋଷ୍ଟିଂ ହେନି, ନେଟୱାର୍କ ବୋଲି ଗୋଟେ ଜିନିଷ ନାହିଁ। ଏଇ ଯେ ବଣ ଜଙ୍ଗଲ ସବୁ ହେଇଛି, ବାଘ ଯେ କେଠି ଥିବ, ହାତୀ ନା କ'ଣ? ଭଗବାନ ମୋତେ ଏମିତି ଜାଗାରେ ଗୋଟେ ପୋଷ୍ଟିଂ କଲେ, ଗୋଟେ ପିମ୍ପୁଡ଼ି ମଣିଷ କିଛି ଦେଖା ନାହିଁ। କି ଗୋଟେ ଆସୁନା ଆସୁ ନାଚି ନାଚିକା। ଭାଇ, ଟିକେ ଠିଆ ହେଲ।
କିଏ କିରେ ଭାଇ ତୁମେ?
ଭାଇ, ତମ ନାଁଟା କ'ଣ?
ମୋର ନା ଡାକ୍ତର। ଟିକେ ମୋ ମାନ୍ଟା ଫୋନ୍ କଲା। ହ୍ୟାଲୋ ଧନ ଲୋ, ଖାଇଛୁ? ଟିକେ ପରେ, ଟିକେ ପରେ କଲ୍ କରିଥିଲୁ। ଗୋଟେ କ'ଣ ସହରିଆ ବାବୁ ସହିତ ଦେଖା ହେଇଛି ନା। ହଁ, କ'ଣ ସେ ପଚାରୁଥିଲେ ମୋର ନା? ହଁ, ମୁଁ କହୁଛି ପରା। ହଉ, ରଖିଲ ତୁଇ। ଧନଟା ନୂଆ ମାଲଟା ପଠେଇଛି। ମୋର ନା ଡାକ୍ତର। ତୁଇ କିଏ ରେ ବାବୁ?
ମୁଁ ବି ଡାକ୍ତର।
ତୁଇ ବି ଡାକ୍ତର? ସାଲା ମୁଇଁ ବି ଡାକ୍ତର, ଇଏ ବି ଡାକ୍ତର, ଦୁଇ ଜଣ ମଧ୍ୟ ସଡୁ। ଏ ଦୁଇ ଜଣ ତ ଆମେ ସଡୁ।
ଛାଡ଼ ମ ସଡୁ, ତମ ଗୋଟେ ନମ୍ବରଟା ଦଉଛି, ତୁ କଲ୍ କଲ।
ବାବୁଟା ବୋଧେ ରାଗିଗଲା ନା କି ବେ? ସୋରିଆ ବାବୁ, ମୋର ମୋବାଇଲରେ କଲ୍ କରବୁ? ନେ, ତୁଇ କଲ୍ କର।
ତୋର ଫୋନଟା ତୁ ମାର।
ମୋର ମୋବାଇଲଟା ମୁଇଁ କଲ୍ କରିବି। ନମ୍ବରଟା ବକ୍।
6969।
ଚଢ଼େଇ ନାହିଁ, ଚଢ଼େଇ ନାହିଁ, আমার পাশে অনেক চড়াই আছে রে, অনেক ଚଢ଼େଇ। ବାବୁ, ତୁଇ ବୁଝିପାରୁଥିବୁ, ଏଇଟା ବଙ୍ଗାଳୀଟା। ତୁ ଓଡ଼ିଆରେ କହୁଛୁ, ଶୁଣୁ, ଓଡ଼ିଆରେ ତୁଇ କହ, ମୁଁ କ'ଣ ଶୁଣିବି? ତୁ ଓଡ଼ିଆରେ କହ।
6969।
ଓ, 6 9 6 9 6 9।
969।
9 6 9 9 6 9। ତାପରେ ବାବୁ କି କହୁନୁ ବେ?
ସୁନାଟେକ୍।
କି ସୁନାଟେକ୍? ବାବୁ, ମୁଁ ଆଉ ଟିପା ଟିପି କିଛି କାମ କରିପାରିବିନି ବାବୁ।
ରାଗିଗଲା ନା କ'ଣ ବେ? କ'ଣ ହେଲା?
ବାବୁ, ତୁଇ ମୋତେ କହିଲୁ 6969 ଦବା ପାଇଁ, ମୁଁ ଦବାଇଲି। 969 କହିଲେ, ମୁଁ ଦବାଇଲି। ମୋତେ କହୁଛୁ ଆହୁରି ତୁଇ ସୁନା ଟେକିବା ପାଇଁ। ମୁଁ ଟେକା ଟେକି ବାବୁ କିଛି କାମ କରିପାରିବିନି ବାବୁ, କରିପାରିବିନି।
ଅଭଦ୍ର ଲୋକଟା ନାଇଁ ତତେ ମୁଁ କହିନି ସୁନା ଟେକ୍ ଦେବା ପାଇଁ।
ମୁଁ ବୁଝିପାରୁନି ଶୁଆ, ମୁଇଟା ଭଦ୍ର ନାଇଁ ବାବୁ ଜଣକ ଶୁଆ ଅଭଦ୍ର। ଏ ଭଗବାନ! ବାବୁ, ତମ ତ ବର୍ତ୍ତମାନ ହିଁ କହିଲ ସୁନା ଟେକ୍ ଦେବା ପାଇଁ। ଆଉ ସୁନା ଟେକ୍, ସୁନା ଟେକ୍ ମାନେ କିଏଟା ବାବୁ? ହଁ ବାବୁ, ମୁଇଁ ଏବେ ବୁଝିଲି। 00881 ସୁନା ଟେକ୍। ମୁଇଁ ଟିକେ ତଳିଆ ଟିକେ ଭାବି ଦେଇଥିଲି ବାବୁ। ହେଇଗଲା, ନିଅ। ହେଲା, ଆଜିକା ଯୁଗରେ ଭଲ କରିବୁ ଶଲା, ମାଡ଼ଟା ଖାଇବୁ ରେ ବାବା, ମାଡ଼ଟା ଖାଇବୁ। ମୋ ମାଣ୍ଡୁଟା କଲ୍ କରୁଛି ବୋଧେ। ସେ କଟେଇ କୁଟେଇକି ତୁ ମାନ, ତୁ କଥା ବାବୁ, ନେ କଥା।
ହ୍ୟାଲୋ, ଟୁଟି ଛୁଟି ଲୋକ କହୁଥିଲେ ତ? ଏ ମୁଁ ସେଇ ମହିଷାପୁର ଜଙ୍ଗଲରେ ରହିଯାଇଛି, ଶୀଘ୍ର ଆସ, ଏଠି କେହି ଲୋକ ଗୋଟେ ନାହାନ୍ତି, ତମେ ଶୀଘ୍ର ଆସ। ଆରେ ଏ ଲୋକଟା ହେଇଥିଲା କୁଆଡ଼େ ଗଲା? ଆରେ ଭାଇ, ତମ ଫୋନଟା ନିଅ, କୁଆଡ଼େ ଗଲା ଏ ଲୋକଟା?
আর ସେ ବାବୁ ଡାକୁଛି ନା କି ବେ?
କୁଆଡ଼େ ଯାଇଥିଲୁ? ତୋ ଫୋନଟା ନେ।
କିଏ ମୁଇଁ ଟିକେ ଝାଡ଼ା ଯାଇଥିଲି। ଆରେ, ମୋର ମାଲଟା 10 ଥର କଲ୍ କରିସାରିଲାଣି, ଥରେ ବି ତୁ କଲ୍ ରିସିଭ୍ କରୁନୁ ବାବୁ। ନା ବାବୁ, ତୁ ଠିକ୍ କଲି ବାବୁ। ବାବୁ, ମୁଁ ଗଲି। ହ୍ୟାଲୋ।
ଏତେ ବି ନେଟୱାର୍କ ଆସିଲାଣି, ଭଗବାନ। ତମକୁ କଣ ଲୋକ ଦେଖା ହଉନାହିଁ? କେମିତିକା ସବୁ ଲୋକ ଏଠି ରହୁଛନ୍ତି? ହଉ, ସେ କଥା ଛାଡ଼। ସେ ଟୁଟୁ ଛୁଟୁ ଲୋକ ଚିହ୍ନିଛ?
କି କଥା କହୁଛ ଭାଇ, ମୁଇଁ ତ ଟୁଟୁ ଛୁଟଲୁ।
ହଉ ଟୁଟୁ, ମୋ କ୍ୱାର୍ଟର ପାଖକୁ ଚାଲ, ଭୋକ ଲାଗିଲାଣି। ଚାଲ, କ୍ୱାର୍ଟର ପାଖକୁ ଚାଲ, ଦିଟା ଖାଇଦେବା ଆଉ।
ଓ ସାର୍, ଆପଣଙ୍କୁ ମୁଁ ଚିହ୍ନି ପାରିଲି। ହଉ ସାର୍, ଚାଲନ୍ତୁ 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 ଚାଲନ୍ତୁ।
ଆରେ ଟୁ, ତମର ତ କେରେଲ ନାହିଁ, ତମେ ବସ, ମୁଁ ତା ନେଇ ଯାଉଛି ଆଉ।
ସାର୍, ତୁମର କଣ ମୋର ଉପରେ ଭରସା ନାହିଁ କି? ମୁଁ ପରା ଯେତେବେଳେ ଶ୍ୱଶୁର ଘରକୁ ଯାଉଛି, ମୋର ମାଇକିନାକୁ ମୋର ଛୁଆଟାକୁ ଏଇ ଆଗରେ ବସେଇକି ନେଉଛି।
ଆରେ, ମତେ ତୁ ମାଇକିନା ଭାବିନି, ଟିକେ ସମ୍ଭାଳିକି ନେଇକି ଯିବୁ।
ଆଜ୍ଞା ସାର୍, ଠିକ ଅଛି ସାର୍, ବସ।
ଟୁଟି, ଟିକେ ପାଣି ଆଣିଲ।
ସାର୍, ବସନ୍ତୁ, ପାଣି ଆଣୁଛି।
ଆଚ୍ଛା ଟୁଟୁ, ଏ ମେଡିକାଲ କି ରୋଗୀ ଫୋଗୀ ଆସନ୍ତିନି କି?
ଡାକ୍ତର ବାବୁ, ଦେଖୁନାହାନ୍ତି, ସେପଟେ ଗୋଟେ ରୋଗୀ ଧାଇଁ ଧାଇଁ ଆସୁଛି।
ହ୍ୟାଲୋ, ଧନ, ହ୍ୟାଲୋ। କାହିଁ ସେ କଥା ତୁ କହୁଛୁ? ହଁ, ଆସିଛି ଟିକେ ଡାକ୍ତର ପାଖକୁ। ଆଉ ଖାଇସାରିଲା ପରେ ଆଉ ଭୋକ ଲାଗୁନି। ହଁ, ଟିକେ କୃମି ଫୃମି ସେମିତି ଟିକେ ହେଇଛି। ନୂଆ ଡାକ୍ତରଟା ଆସିଛି ନା, ତାରି ପାଖକୁ ମୁଇଁ ଆସିଛି। ହଁ, ତୁ କହନି ସେ କଥା, ତ ଶୋଇ ସାରିଲା ପରେ ତ ନିଦ ହିଁ ମାଡୁନି। ହଉ ହଉ ହଉ, ରହୁଛି ଲୋ ସୁନ୍ଦରୀ। ନୂଆ ମାଲଟା ପଡିଛି, ଘନା ଘନ ଘନା ଘନ ଘନା ଘନ କଲ୍ କରି ଚାଲିଛି। ହଉ ହଉ ପ୍ରଭୁ, ଇରେ ହେଇ ତ।
ହେ ଭଗବାନ, ଏଇ ପାଗଲାଟା କି?
ଏବେ ଡାକ୍ତର ବାବୁ, ତୁଇ ସେଇ ନା ଯେଦିନ ମୋ ମୋବାଇଲ ନେଇକି ନମ୍ବର ଟିପା ଟିପି ଟିପା ଟିପି କରିଥିଲୁ? ଏଇ ଡାକ୍ତର ଶୁଣ। ଆବେ ନମସ୍କାର। ଏବେ ଟୁଟୁ ଭାଇ, ଭଲ ନା ସବୁ?
ସବୁ ଭଲ।
ଏ ଭାଉଜ ଦେହ ଭଲ ନା?
ହଁ। କିବେ ଡାକ୍ତର, ତୋର ସେଇ ଭାଉଜ କତର ମନ ନା କିବେ?
କହନା ରେ ଭାଇ, ମୋର ଯୋଉ କଥା, ଭାଉଜ ପାଖରେ କି ମନ ରଖିବି? ମୋର ତ ସୁନ୍ଦରୀଟା ଖାଲି ବାର ବାର କଲ୍ କରୁଛି, ହେଲେ ମୋର ଖାଲି ସେଇ ପାଇଖାନାକୁ ହିଁ ଦୌଡୁଛି। ଏଇଠି ଡାକ୍ତର ବାବୁ, କି ଡାକ୍ତର ବାବୁ, ଯାହା କହୁଛି କହ। ମୁଇଁ ଖାଇସାରିଲା ପରେ ନା ଆଉ ମତେ ଭୋକ ଲାଗୁନି, ଆଉ ହଗି ସାରିଲା ପରେ ଆଉ ମତେ ଭୋକ ଲାଗୁନି, ଆଉ ଶୋଇ ସାରିଲା ପରେ ଆଉ ନିଦ ଲାଗୁନି। ଡାକ୍ତର ବାବୁ, ତୁଇ କହ, ମୋର କି ରୋଗଟା ହେଇଛି ନା? ତୁଇ କହ, ଏଇସବୁ ପ୍ରୋବ୍ଲେମ ନା କି ମୋର ସୁନ୍ଦରୀଟା ମତେ ବାର ବାର କଲ୍ କରୁଛି କି କହୁଛି ତମକୁ ଭୋକ ଲାଗୁଛି ନା? କହୁଛି ନା, ମୁଁ ତ ଖାଇସାରିଛି, ଆଉ ଖାଇସାରିଲା ପରେ ଭୋକ ଲାଗୁନି। ଅଜବ ରୋଗ ବୋଧେ ନା କି ରେ?
ତ ସୁନ୍ଦରୀ ଡକ୍ଟର କି?
ମୋ ସୁନ୍ଦରୀ ଡାକ୍ତର ଗୋରୁ ମୁଣିଆକୁ ଯାଉଛି, ସେ କାହିଁ ଡାକ୍ତର ହେଇତେ ଯିବ?
ସତରେ ତୋତେ ବହୁତ ବଡ଼ ରୋଗ ହେଇଛି।
ସତରେ କି କହୁଛି ରେ ଡାକ୍ତର, ବହୁତ ବଡ଼ ରୋଗ ମୋର। କି କରିବି ମତେ କହିଲୁ, ମୋ ରୋଗଟା କେମିତି ମୁଁ ଭଲ କରିବି? ଆଉ ବହୁତ ବଡ଼ ବହୁତ ଗୁଡ଼େ ପଇସା ତାର ଲାଗିବ ନା କି ବେ ଡାକ୍ତର?
ଗୋଟେ ପଇସା ବି ଖର୍ଚ୍ଚ ହବନି।
କି କହିଲୁ ବେ ତୁ ଡାକ୍ତର, ଗୋଟେ ଟଙ୍କା ବି ଖର୍ଚ୍ଚ ହବନି? ମୋର ସୁନ୍ଦରୀ ଟିକେ କଲ୍ କରିଦେ। ହ୍ୟାଲୋ ସୁନ୍ଦରୀ, ଏ ତୁ ଯେ କହୁଥିଲୁ ମୋର ଅଜବ ରୋଗ ହେଇଛି ନା ବେ, ଅଜବ ରୋଗ ହେଇନି, ମତେ ବହୁତ ବଡ଼ ରୋଗ ହେଇଛି ଡାକ୍ତର କହୁଛୁ ନା କି? ଡାକ୍ତର କହୁଛି ବେ କେତେ ଟଙ୍କା? ତୋତେ ଟଙ୍କାଟେ ବି ଖର୍ଚ୍ଚ ହବନି କହିଲା। ହଁ, ହଉ, ମୋର କେମିତି ଭଲ ସେଇ କଥା ଡାକ୍ତରକୁ ପଚାରୁଛି। ରଖ ରଖ ନା ତୁ।
ହଉ, ଟିକେ ଶୁଣିଲୁ।
ଡାକ୍ତର ବାବୁ କିଛି ଗୋଟେ ଗୁପ୍ତିଆ କଥା କହିବ। ହଉ, କହ କହ। ରେଡି ତ? ହଉ ହଉ, କିବେ ଡାକ୍ତର କାମଟା କରିବ ତ ଏଟା ତୋ କଥା। ଠିକ ଅଛି, ମୁଁ ଯାଉଛି ରେ ଡାକ୍ତର।
ମୁଁ ସୁନ୍ଦରୀ ଫୋନ କରି କହିଦିଏ ଟିକେ। ହ୍ୟାଲୋ ସୁନ୍ଦରୀ, ହଁ ପାଇଯାଇଛି ବେ, ଭଲ ହେଇଯିବି ଏବେ। ହଁ ହଉ, ରହୁଛି ବେ, ଚାଲିଲି ବେ। ଭାଇନା, ଆଉ ଭାଇ ଭଲ ନା?
ଆବେ, ତୁ କେତେ ନମ୍ବର ନାଳ ବେ? ବାସ୍।
ଭୂତ ଆସ ଆସି ଆସି ନିହା କୁହାଅ କରହ ନମଃ। ଏ ଭୂତ ସିନା କର ଉହୁ ଉହୁ ହା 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 ଉହୁ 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 ଉହୁ। ରଙ୍ଗବତୀ ମୋର କନକଲତା, ହସି ପଦେ କହିଦେ କଥା। ଓମ୍। ଲିଭିଗଲା ଲୋ, ଲିଭିଗଲା ଲୋ, ଲିଭିଗଲା, ଚେଙ୍କି ଗଲା ଲୋ, ଚେଙ୍କି ଗଲା ଲୋ, ଚେଙ୍କି ଗଲା ଲୋ। କି କରେ? ହ୍ୟାଲୋ ମନାମୁଣ୍ଡି, ହଁ। ଏ ହଁ, ମୋବାଇଲଟା ବି। ହ୍ୟାଲୋ ମନାମୁଣ୍ଡି, ଖାଇ ରାଉଳ ଗୁଣ୍ଡି। ହଁ, କଣ ହେଇଛି? କଣ ଶୁଭୁନି? ଆଜିକାଲି ଯୋଉ ନେଟୱାର୍କ ହେଲାଣି 5G, 3G ଲୋ ବାବା। ହ୍ୟାଲୋ ମନାମୁଣ୍ଡି, ଖାଇ ରାଉଳ ଗୁଣ୍ଡି, କୁଣ୍ଡେଇ ହଉଛି ମୋ ଗାଣ୍ଡି। ହଁ, କଣ ହେଇଛି? ତମର ପୁଅକୁ ସାପ କାମୁଡ଼ିଛି। ଆଚ୍ଛା, ମୋ ପାଖକୁ ତୁମେ ନେଇ ଆସୁନା, ମୁଁ ସବୁ ଭଲ କରିଦେମି ଯେ। ହଁ, କିଛି ଅସୁବିଧା ନାହିଁ। ହଁ, ରହୁଛି ରେ। ହଉ, ଯାହା ହଉ, ଏତେ ଦିନ ପରେ ଗରାଖ ଗୋଟେ ମିଳିଲା। ମାଇକିନା ପଇସା ତାର ଗୋଟେ ବ୍ଲାଉଜ ଆଣିବା ପାଇଁ, ବ୍ଲାଉଜ ସେଇ ପଇସାରେ ନେଇଯିବି। ଆଉ ଆଜି ହାଟ ପାଇଁ ନା, ଠିକ କହିଲି। ଆଉ ଚାଲ, ଏ ଶଳା କଣ ଲିଭିଗଲା, ଲିଭି ତ ହଉ, ଛାଡ଼, ନିଆଁ ନିଆଁ ଲଗେଇଦବା। ଇୟ ନମଃ। ତ ଯାହା ହଉ, ପ୍ରାୟ ତମରି ମାନେ ଅଛ ଯୋଗୁ ମୁଁ ଆଜି 2 ପଇସା ଇନକମ୍ କରୁଛି। ବାପ ସାପ ସେ ବି ଶଳା ଗୁଡ଼ାକ ବି ସେଇ ତାଙ୍କର ଭଣ୍ଡ ବାବା କରିକି ପଇସା 2 ପଇସା ଆଣୁଥିଲେ। ମୁଁ ବି ତୁମର ପାଖରୁ ଶିଖିକି 2 ପଇସା ଆଣୁଛି। ଆଉ ଲୋକ ଯେତେବେଳେ ଜାଣିବେ ମୁଁ ଭଣ୍ଡେଇକି ଆଣୁଛି ବୋଲି, ଯାହା ଡୁପ୍ଲିକେଟ୍ ଚୁଟି ଆଉ ରହିବନି ରେ। ଓಂ ସାହା ଓಂ ସାପ ସାପ।
ବାବା, ମୁଁ ପହଞ୍ଚିଗଲି ବାବା।
ବାବା, ତୁ ପହଞ୍ଚିଲୁ? ମୁଁ ଜାଣିଛି ତୋତେ ସାପ କାମୁଡ଼ିଛି।
ବାବା, ମତେ ନୁହଁ, ମୋ ପୁଅକୁ କାମୁଡିଛି।
କାମୁଡ଼ିଛି, କାମୁଡ଼ିଛି ନା ତୋ ସହିତ ହନିମୁନ କରିଛି। ଆଚ୍ଛା, ତାକୁ ଏଠି ବସେଇଲୁ, ବସା ବସା।
ଆରେ
ଭଗବାନ, ଯାହା ହଉ ଗୋଟେ ଗରାଖ ମିଳିଲା। ଓಂ ସାପ ସାପ ସାପ। ବାପା, ତତେ କାମୁଡ଼ିଛି? ତତେ କରିଛି ତ ସାପ କାମୁଡ଼ି ତ ହନିମୁନ କରିଛି ରେ। ଦେଖେ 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 ମୁହଁ। ହଁ, ଜଣା ପଡୁଛି। ବାପା, ଶୁଣୁ ଶୁଣୁ, ଗୋଟେ କାମ କହିମି, କରିବୁ? ତୋର ପୁଅ ତୋତେ ମିଳିଯିବ। କଣ ତୁ କରିବୁ? ହଁ କି ନା କହ, ହଁ କି ନା କହ। ଠିକ ଅଛି, ମୁଁ ଟିକେ ସାପ ଦେବତା ସହିତ ମୁଁ ଟିକେ କଥା ଯାଏ। ହଁ ହଁ ବାପାରେ, ଆଜ୍ଞା, ଠିକ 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 ଠିକ। ଆଚ୍ଛା, କେତେ ଲାଗିବ? ଆଚ୍ଛା, ଠିକ ଠିକ। ବାବାରେ, ତୋର ପୁଅ ତୋତେ ମିଳିଯିବ, ହେଲେ ତତେ 15,000 ଟଙ୍କା ଦେବା ପାଇଁ ପଡ଼ିବ। କଣ ତୁ ଦେଇପାରିବୁ? କଣ ତୁ ଦେଇପାରିବୁ? ଟୁଟୁ,
କହ, ତୋର ପୁଅ ଦରକାର ନା 15,000 ଦରକାର? କହ ପୁଅ, କହ। ତୁ ଯାହା କହିବୁ ତାହା କରିବୁ, କହ।
ବଡ଼ ବଥା କରୁଛି ବାପା, ମୁଁ ବଞ୍ଚିବିନି କି ବାପା?
ବାବା, ମୋ ପୁଅ ଦରକାର, 15,000 ତ ମିଳିଯିବ।
ମିଳିଯିବ, ଯାକି ନେଇଆ, ଯାକି ନେଇଆ, ଯାକି ନେଇଆ, ନେଇଆ ରେ ପୁଅ, ନେଇଆ। ଆଚ୍ଛା, ତୋ ପୁଅକୁ ମୁଁ ଠିକ କରୁଛି, ତୁ ସେଇ ସମୟ ଜଲ୍ଦି ଯା, ପଇସା ଆରେଞ୍ଜମେଣ୍ଟ କରିକି ନେଇଆ। ଓମ୍ ସ୍ୱାହା ସ୍ୱାହାୟ ନମଃ। ପୁଅ ଭଲ ହେଇଯିବ, ଆରାମସେ ଭଲ ହେଇଯିବ, ତୁ ଖାଲି ବସ୍ତା ପୁଅ। ବାପାରେ, ତୁ ହେଳା କରନି, ତୋ ପୁଅଟା ଚାଲିଯିବ ରେ ପୁଅ। ଜଲ୍ଦି ଯାକିନି ତୁ ନେଇଯା, ଜଲ୍ଦି ଯାକିନି ନେଇଆ। ଓମ୍ ସ୍ୱାହା। ବାପାରେ, ଏଇ ଧୂଆଁ ନେ, ଧୂଆଁ ଦେଖା, ତ ଗୋଡ଼ ଦେଖା, ଗୋଡ଼ ଦେଖା। ଓ ବାପାରେ, ତୋତେ କି ସାପ କାମୁଡ଼ିଛି ଜାଣିଛୁ ତୁ? ମୁଁ ଜାଣିଛି, ତୁଇ ଜାଣିନଥିବୁ, ତୁଇ ଜାଣିନଥିବୁ, ହେଲେ ମୁଇଁ ଜାଣିଛି। ତୋତେ କାମୁଡ଼ିଛି ଏକ ବିଷାକ୍ତ ସାପ, ଯୋଉ ସାପରେ ଗୋଟିଏ ମୁଣ୍ଡ ଥାଏ। ହେ ବଡ଼ ସାପ ଗୋଟିଏ ବୋଲି ତା ଲାଙ୍ଗୁଡ଼ ଥାଏ, ଲାଙ୍ଗୁଡ଼, ଲାଙ୍ଗୁଡ଼। ବାପାରେ, ଜାଣିଛୁ ତୁ, ସେ ସାପରେ ଗୋଡ଼ ନାହିଁ। ବାପାରେ, ତୁ ଜାଣିଛୁ ତାର ହାତ ନାହିଁ। ବାପାରେ, ଜାଣିଛୁ ତାର ମୁଣ୍ଡ ଅଛି, ସେଟା ତୁ ଥବ। ହଉ ଛାଡ଼େ ପୁଅ। ଜାଣିଛୁ ତୁ ହେଟା ମାଇକି ଅଣ୍ଡିଆ, ମାଇକି ଅଣ୍ଡିଆ ଜାଣିଛୁ ତୁ? ହେଟା ମାଇ ସାପରେ ବାପା, ମାଇ ସାପ। ତୁ ବହୁତ ଶୀଘ୍ର କଟି ଯିବାର ତ ସମ୍ଭାବନା ଅଛି। ହେଲେ ତୋର ବାପ ଯଦି ମତେ 15,000 ଟଙ୍କା ଶୀଘ୍ର ଶୀଘ୍ର ଦେଇଦବ ନା, ତୁ ବଞ୍ଚିଯିବୁ ରେ ପୁଅ, ବଞ୍ଚିଯିବୁ। ହେଲା, ଟେନସନ ନେନା, ଟେନସନ ନେନା ରେ ପୁଅ, ବଞ୍ଚିଯିବୁ। ଓಂ ସ୍ୱାହାୟ ନମଃ। ମା ସାହା ବାପା ମା, ଏଇ ଭୂତଙ୍କର ଉଫ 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 ମୁଖରେ ଲାଗିଥିବା ଏହି ବିଭୂତିକୁ ନେ, ସେଇଟା ତୁ ଲଗେଇ ଦେ ରେ ବାପା, ଲଗେଇ ଦେ। ବାବାରେ, ତୁ ଟିକେ ଆରାମସେ ଲଗେଇ ଦେ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହେଲେ ସେ ଆସିଲାନି କ'ଣ ପାଇଁ? ଆଉଥରେ ମୋଟୁ ପାଖକୁ, ଆଉଥରେ ସେ ଟୁଟୁ ପାଖକୁ କଲ୍ କରିଦେ। ବାବା, ତୁ ଲଗେଇକି ତୁ କାହିଁ ସେ କଥାରେ ମୁଣ୍ଡ ପୁରଉଛୁ? ବାବା ଅଛି ନା, ବାବା ଗୁଣ୍ଡେ, ବାବା ଗୁଣ୍ଡେ। ହ୍ୟାଲୋ ଟୁଟୁ ବାପା, ମରଣର ପୁଅ ବଞ୍ଚିବା ମରଣର କଥା ତାର। ତୁ ଜଲ୍ଦି ପଇସା ନେଇକି ନିଆ, ନେଇକି ନିଆ, ନେଇକି ନିଆ, ଜଲ୍ଦି ଜଲ୍ଦି ଜଲ୍ଦି। ହଉ, ରହୁଛି ରେ ପୁଅ। ହଉ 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 ହଉ। ଏ ଶଳା ବଜା ତ ମାଇକିନା ଶଳା ଏଇ ସବୁ ଫୋନ କରିଥିଲା। ହଁ ରେ ବଜା ତ ମାଇକିନା କରେ ବେପାର ଠପର ତୋର କିଛି ନାହିଁ, ଖାଲି ତୋର ସେଇ ହଁ, ଖାଲି ଗୋଟେ ବ୍ଲାଉଜ, ଗୋଟେ ସାୟା, ଗୋଟେ ତ ଶାଢୀ। ବ୍ୟସ୍ତ ହନା ରେ, ଗୋଟେ ମୋଟା ଅଙ୍କର ପଇସା, ଏକାଥରେ 15,000 ଟଙ୍କା ମାରିବି। କି କହୁଛୁ ରେ ତୁ? 20,000 ମାରିବି। ଠିକ ଅଛି, ଆସୁ ଆସୁ ତ 20,000 କହିବି ଆଉ। ଠିକ ଅଛି, ରହୁଛି ରେ ମାଇକିନା। ଶଳା ମାଇକିନା କଥାରେ ଘର ଭାଙ୍ଗିବ, ସେଇ ମାଇକିନା କଥାରେ ଆଜି ଘର ବଢିବ।
ସାର୍, ମୋର ପୁଅକୁ ଗୋଟେ ସାପ କାମୁଡ଼ି ଦେଇଛି ସାର୍। ସାର୍, ମୋର ଅର୍ଜେଣ୍ଟଲି ପଇସା ଦରକାର ସାର୍। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍।
ତମେ କ'ଣ ପାଇଁ ଗୋଡ଼ ଧରୁଛ? କିସ ହେଲା? ତମେ କ'ଣ ତମ ପୁଅକୁ ବଡ଼ ହସ୍ପିଟାଲକୁ ନେଇକି ଯିବ?
ଆମ ଗାଁରେ ଗୋଟେ ଗୁଣିଆ ଅଛି ସାର୍, ମୁଁ ତାରି ପାଖକୁ ନେଇକି ଯିମି ସାର୍ ମୋ ପୁଅଟାକୁ।
ଦେଖ ଟୁଟୁ, ତମେ ସେ ଗୁଣିଆ ପାଖକୁ ନେଇ ତମକୁ ପଇସା ଦଉଛୁ, ବଡ଼ ହସ୍ପିଟାଲକୁ ନେଇକି ଚାଲ, ପୁଅ ଠିକ ହେଇଯିବ।
ସାର୍, ଦବାର ଅଛି ଯଦି ଦିଅନ୍ତୁ, ନହେଲେ ମୁଁ ପଳେଇଯିବି।
ହଉ, ମୋ ପାଖରେ କିଛି ଅଛି, ନିଅ।
ଧନ୍ୟବାଦ ସାର୍, ମୁଁ ଆସୁଛି। ମୋ ପୁଅଟାକୁ ବଞ୍ଚେଇ ଦେ ବାବା, ଠିକରେ ମୋ ପୁଅଟା ବଞ୍ଚେଇ ଦେ। ମୁଁ ପଇସା ନେଇକି ଆସିଛି ବାବା, ହେଲେ 15,000 ଟଙ୍କା ନେଇକି ଆସିପାରିଲିନି, 10,000 ଟଙ୍କା ନେଇକି ଆସିଛି ବାବା।
ଟୁଟୁ, ତମେ କାନ୍ଦନି, ତମ ପୁଅର ସବୁ ଠିକ ହେଇଯିବ, ତାର କିଛି ହବ ନାହିଁ। ତମେ ଏଠି ଜମା ପଇସା ପତ୍ର ଖର୍ଚ୍ଚ କରନି, ତମ ପୁଅ ଏଠି ଭଲ ହବନି, ଖରାପ ହେଇଯିବ, ତା ଜୀବନ ଚାଲିଯିବ। ମୋ ସାଙ୍ଗେ ଚାଲ, ହସ୍ପିଟାଲ ନେଇଯିବା, ସେ ଠିକ ହେଇଯିବ। ଚାଲ, ଏଠି କିଛି ହବନି ଟୁଟୁ, ଚାଲ।
ହଁ, ମୁଁ ଜାଣିଛି ଟୁଟୁ, ତୁ 15,000 ଟଙ୍କା ଆଣିପାରି ନାହୁଁ, 10,000 ଟଙ୍କା ନେଇକି ଆସିଛୁ। କିଛି ନାହିଁ ବାପା, ତୋ କଥା ମୁଁ ବୁଝୁଛି ବାପା, ବୁଝୁଛି। ତୁ ତୋ ପୁଅକୁ ଚାହୁଁଛୁ, ତେଣୁକରି ତୁ ଆଉ 10,000 ଟଙ୍କା ଆରେଞ୍ଜ କର। ଆଉ 5,000 ଟଙ୍କା ପଛରେ ଆଣିଥିଲେ ହେଇଥାନ୍ତା, ହେଲେ ଆଉ 10,000 ଟଙ୍କା ଆଣିବୁ, କାରଣ ପୂଜା ପର୍ବ, ପୂଜାରେ 20,000 ଟଙ୍କା ତୋର ଖର୍ଚ୍ଚ ହେଇଛି ବାବା।
ପୁଅକୁ ନେଇଯିବୁ ମାନେ ଯମ ପୁଅକୁ ଗୁଇଠା ମାରିଦେବା ସହିତ ସମାନ ବାପା। ଟୋଟାଲି କାଳି ନନା ବାପା, ମୋ ପାଖରେ ଭଲ ହେଇଯିବ। ଆଉ ତୋ ପୁଅକୁ ଯଦି ତୁ ସହରୀ ବାବୁ ଡାକ୍ତର ହାତରେ ପଠେଇଦବୁ, ତୋ ପୁଅକୁ ତୁ ହରେଇ ବସିବୁ। ମୋ କଥା ମାନ ବାପା, ତୁ ଗୋଟେ ନିମ ଡାଳ ନେଇକି ଆ, ତୋ ପୁଅକୁ ଭଲ କରିଦେବି। ଯା, ନେଇକି ଆ, ଅବଶ୍ୟ ନେଇକି ଆ।
ନିମ ଡାଳ ଆଣିଛି, ନିଅ।
ଠିକ କରୁଛୁ ଅବଶ୍ୟ। ଏଇ ନିମ ଡାଳ ତୋ ପୁଅକୁ ଭଲ କରିଦବ ରେ, ଭଲ କରିଦବ।
ନିମ ପତ୍ରଟା ଖାଇଲୁ ଦେଖି, ପିତା ଲାଗୁଛି କି ମିଠା ଲାଗୁଛି?
ବାବା, ଏଇ ପତ୍ର ଆଣୁଛନ୍ତି, ପିତା ଲାଗୁଛି ଏଟା।
ଟୁଟୁ, ଆବେ ତୁ ଗୁଣିଆ ନା ମୁଇଁ ଗୁଣିଆ ବେ? ଆବେ ମୁଁ ଗୁଣିଆ। ଆବେ ତୁ ଯଦି ଦବୁ ତାହେଲେ ତୁ ନିଜ ନିଜ ଭାବୁଛୁ ତୁ ନିଜେ ଗୁଣିଆ। ଦେଖ, ମୁଁ ଦଉଛି। ଓମ୍। ଆଜ୍ଞା ଆଜ୍ଞା। ବାବାରେ, ଏଇ ନିମପତ୍ର ପାଟିରେ ପକା। କହ, ମିଠା ଲାଗୁଛି? ମିଠା ଲାଗୁଛି? କଣ ମିଠା? ମିଠା ମିଠା ଲାଗୁଛି। ଦେଖିଲୁ ତ ଟୁଟୁ, ଦେଖିଲି ତ ଟୁଟୁ କେମିତି କହିଲା ଇଏ ମିଠା ଲାଗୁଛି। ସବୁ ଗୁଡାକ ନେଖା, ଏଟା ବି ଖା, ଏଟା ବି ଖାଇଦେ, ଖାଇଦେ, ତୋ ରୋଗ ଭଲ ହେଇଯିବ, ଖାଇଦେ।
ଶଳା ବାବା ଜାଣିଛୁ ଗୁଣି, ମୋ ପୁଅକୁ ନେଲା କି କିଣି? ମୁଁ ଦେନି ନିମ ପତ୍ର, ତାକୁ ପିତା ଲାଗିଲା, ସିଏ ଦେଲା, ତାକୁ ମିଠା ଲାଗିଲା।
ଏ ନିମପତ୍ର କେତେ ମିଠା ମିଠା ଲାଗୁଛି।
ଟୁଟୁ, ଦେଖିଲୁ ତ, ଏ ବାବା ମୁଣ୍ଡି ଖାଇଲା ବେଳ ଗୁଣ୍ଡି ଅଭିଶାପ। ଏ ସହରୀ ବାବୁକୁ ବି ସାପ କାମୁଡ଼ିଛି, ସାବଧାନ ହେଇଯା ଟୁଟୁ। ଆରେ ଟୁଟୁ, ତୁ ସେ ପତ୍ର କାଇଁ ଖାଉଛୁ? ଖାନା ରେ।
ଆରେ ଇଏ କଣ ମତେ ମିଠା ଲାଗୁଛି?
ଆରେ ଭାବୁଛି ତତେ ବି ସାପ କାମୁଡ଼ିଛି। ଖାନା ରେ, ତୁ ଖାନା, ଫିଙ୍ଗି ତାକୁ।
ସାପ କାମୁଛି, ସାପ କାମୁଛି, ମୋ ବାଳ କାମୁଛି।
ସେମାନେ ସବୁ ଜାଣିନେଲେ କି ବେ ଟାଉଟର ବୋଲି ଶଳା ମୁଁ ବଡ ବାବା ବୋଲି। ଆଉ ମୁଁ ଦୌଡ଼ିବେ।
ଟୁଟୁ, ଏବେ ବି ସମୟ ଅଛି, ଆଉ ଟିକେ ଯଦି ଡେରି ହେଇଯିବ ପିଲା ପ୍ରତି ବିପଦ ଅଛି। ଚାଲ, ତାକୁ ହସ୍ପିଟାଲ ଶୀଘ୍ର ନେଇଯିବା।
ହେଲେ ସାର୍, ଇଏ ନଦୀ।
ତମେ ସେ କଥା ତମେ ଚିନ୍ତା କରନି। ତମେ ଗୋଟେ ବାଡ଼ି ଆଣ ଆଉ ଗୋଟେ କନାରେ ବନ୍ଦୋବସ୍ତ କର, ଆମେ ଜେରକୁ ତାକୁ ନେଇଯିବା।
ଠିକ ଅଛି ସାର୍।
କିଛି ନୂଆ କାମ କରିବାକୁ ଦିଅ, ଅରୁଆ ବାଳରୁ ସେ ଚଢ଼େଇ ବସୁତା ଘିଅ। କିଛି ନୂଆ କାମ କରିବାକୁ ଦିଅ, ଅରୁଆ ବାଳରୁ ସେ ଚଢ଼େଇ ବସୁତା ଘିଅ। ପରର ଦୁଃଖକୁ ସେ ଭାବିନିଏ ନିଜ ଦୁଃଖ, କଲୁ ହେଲେ କୁଣ୍ଡେଇବ ବଢେଇଛି ସେ।